ଆଜିଠୁ ବଦଳିବ ପାଗ, ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଗତ 48 ଘଣ୍ଟା ମଧ୍ୟରେ 34 ସହରର ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.1 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ରାଜଧାନୀରେ ସକାଳୁ ସକାଳୁ ହାଲୁକା ଶୀତ ଅନୁଭୂତ ହେଉଛି। ସେପଟେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ।
ତାପମାତ୍ରା ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଯେଉଁ କୋରାପୁଟର ସିମିଳିଗୁଡ଼ାଠାରେ 9.1 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ ଆମର 12.5 ଡିଗ୍ରୀ ରେକର୍ଡ଼ କରାଯାଇଛି। ତା ଛଡ଼ା କେତେକ ଅଞ୍ଚଳରେ ମଧ୍ୟ 11 ଡିଗ୍ରୀ ଦିନ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ବିଶେଷ କିଛି ନିର୍ଦ୍ଦିଷ୍ଟ ଭାବରେ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ପୂର୍ବାଳି ବାୟୁର ପ୍ରଭାବ ରହିବାର ସମ୍ଭାବନା ରହୁଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ମୁଖ୍ୟତଃ ଭାବରେ କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ଥିବା ବେଳେ ଯେଉଁଟାକି 1 ଏବଂ 2ରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଏଇ ଯେଉଁ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତାପରେ ପୁଣି ଡେ 5 ଅର୍ଥାତ୍ 3 ତାରିଖ ଠାରୁ ପାଗ ପୁଣି ପରିବର୍ତ୍ତନ ହେବ ଏବଂ ଦିନ ଏବଂ ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 20 ଡିଗ୍ରୀ ତଳେ ବର୍ତ୍ତମାନ 34 ସହର ରହିଛି। ଯଦି ରାଜଧାନୀ କଥା କହିବା, ରାଜଧାନୀରେ ବି ଶୀତ ଅନୁଭୂତ ହେଲାଣି। ଆଭ୍ୟନ୍ତରୀଣରେ ଶୀତ ଅନୁଭୂତ ହେଉଥିବା ବେଳେ କିଛି ସ୍ଥାନରେ ଆଜି ବର୍ଷା ହେବାର ବି ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦେଖ ଦୀପ୍ତି, ଆଜିଠୁ ବଦଳିବ ପାଗ। ବଙ୍ଗୋପସାଗରରୁ ପୂର୍ବାଳି ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଗଜପତି, ଗଞ୍ଜାମ, ଗଜପତି, ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ଦେଖିବା, ଏପଟେ ମଧ୍ୟ ଶୀତ ମଧ୍ୟ ଲାଗି ରହିଛି ଏବଂ କିଛି ସ୍ଥାନରେ 20 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଏବଂ ସବୁଠୁ ଯଦି କହିବା ଆମେ ପାହାଡ଼ିଆ ଅଞ୍ଚଳର ସିମିଲଗୁଡ଼ା ଠାରେ 9.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନେକ ସ୍ଥାନରେ 12 ଡିଗ୍ରୀ ମଧ୍ୟ ଯଦି ଆମେ କହିବା, ବୌଦ୍ଧରେ 15 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ଏବଂ ହୀରାକୁଦରେ 15.8 ଡିଗ୍ରୀ, କୋରାପୁଟରେ 12.0 ଡିଗ୍ରୀ ଏବଂ ଢେଙ୍କାନାଳରେ 20.0, ଭଦ୍ରକରେ 21.5 ଏବଂ ଦେଓଗଡ଼ରେ 15.8 ଏବଂ ସୋନପୁରରେ 13 ଡିଗ୍ରୀ ଏବଂ ସୁନ୍ଦରଗଡ଼ର କୋରେଇଠାରେ 11.7 ଏବଂ ଭୁବନେଶ୍ୱରରେ 18.04 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଯଦି କହିବା ଆମେ, ଶୀତ ମଧ୍ୟ ଲାଗି ରହିଛି ଏବଂ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା, ହାଲୁକାରୁ ମଧ୍ୟମ ଦରର ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଏପଟେ ଯଦି ଦେଖିବା ଆମେ, 48 ଘଣ୍ଟା ମଧ୍ୟରେ 34ଟି ସହର ରାତି ତାପମାତ୍ରା 20 ଡିଗ୍ରୀ ତଳେ ଅଛି। ଏବଂ ଆଜି ଯଦି ରାଜଧାନୀ କଥା ଦେଖିବା, ରାଜଧାନୀରେ ମଧ୍ୟ
ନିହାତି ଭାବରେ ରାଜଧାନୀରେ ବି ତାପମାତ୍ରା କମିଛି, ପାରଦ ତଳକୁ ଖସିଛି। ସୌମ୍ୟରଞ୍ଜନ, ଯଦି ଆମେ କହିପାରିବା ଶୀତ ଅନୁଭୂତ ହେଲାଣି ଏବଂ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ବି ରହୁଛି, ଘଡ଼ଘଡ଼ି ସହ କିଛି ସ୍ଥାନରେ ବର୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। Superfast news coverage powered by Airtel.